ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେଇ ପଞ୍ଚାୟତ ଚୁନିଦା ମା କ୍ଷେତ୍ରବାସୀ ଓ ଅସୁରାଳୀ ନେତ୍ରପୀଠ ମା ବରୁଣାଇ ପ୍ରସିଦ୍ଧ ଦେବୀପୀଠ ମା ଦପାନକଣିଠାରେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦେବୀପୀଠମାନଙ୍କରେ ମକର ଚାଉଳ ଭୋଗ ଲାଗି ହୋଇଥିଲା। ଗୋପୂଜନ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଯଜ୍ଞମାନ ଦେଖିବାକୁ ମିଳିଥିଲା। ମା କ୍ଷେତ୍ରବାସୀ ଠାରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମା କ୍ଷେତ୍ରବାସୀ ପୀଠର ମୁଖ୍ୟ ଆକର୍ଷଣ ହେଲା ମାଙ୍କ ନିକଟରେ ଦାସୀମାନଙ୍କର ନାଚ ଓ ଘଣ୍ଟ ଘଣ୍ଟାରେ ହରିବୋଲ ହୁଳହୁଳିରେ ଦାସୀଙ୍କ ବେତ ଧରି ନାଚ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହୋଇଥାଏ।
ଗୁରୁ ପୂଜା କରାଯାଏ, ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ କରି
ରାତିରେ ମାଙ୍କର ପହଡ଼ କେତେବେଳେ ଅଛି?
9ଟାରୁ 10ଟା ଭିତରେ।
ହେଲା, ତାପରେ ସୂର୍ଯ୍ୟ ପୂଜା, ଗୁରୁଦେବଙ୍କ ପୂଜା, ତାପରେ ଗୋରୁ ପୂଜା, ଏମିତି ହୋଇ ତାପରେ ମାଆଙ୍କର ଚଣ୍ଡୀ ଆରମ୍ଭ ହେଲା। ତାପରେ ସଂକଳ୍ପ କର୍ତ୍ତା ମଧ୍ୟ ନାରାୟଣ, ପାଖର ଗାଁରେ ସେ ନାରାୟଣ ବସିଥିଲେ। ଆଉ ମଧ୍ୟ ଆମର ଦାସୀ ହେଉଛନ୍ତି ବୈକୁଣ୍ଠ ବାବୁ, ସେ ମଧ୍ୟ ଦାସୀ କରନ୍ତି। ତ ପାଖ ଆଖରୁ ଯେତେ ଅଛନ୍ତି ମନ୍ଦିର, ମାନେ ମାଆଙ୍କର ଦେବୀ ମନ୍ଦିର, ସବୁ ଦାସୀ ମଧ୍ୟ ଏଠାରେ ଆସି ଗୋଟେ ଶେଷରେ ମିଳନ ହୁଏ।
ଶହ ଶହ ବର୍ଷ ଆମ ଜନ୍ମ ହେଉଥିଲା, ବାପା ବର୍ଷ ପରେ ତାଙ୍କ କରିଥିଲେ। ସବୁ ବର୍ଷ ଚାଲେ, ସମସ୍ତେ ଆସ୍ତେ ଆସ୍ତେ ଏମିତି ଯାଉଛି। ଏବେ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, କେବଳ ପୂଜା ହେଉଥିଲା। ଏ ବର୍ଷ କିନ୍ତୁ ମା ଜାଗଜମକରେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟର ଆଜି ପ୍ରଥମ ଦିନରେ କାଳସୀ ଯାତ୍ରା ସରିଛି। ଆସନ୍ତାକାଲିଠାରୁ ଓଡ଼ିଶାର ସୁନାମଧନ୍ୟ ଅପେରା ରଙ୍ଗମହଲ ସେଇ ଆମର ଯାତ୍ରା ହୁଏ। ଏଠି ପ୍ରଥମେ ତ ଲୋକମାନଙ୍କୁ ସାଧାରଣତଃ ଚାନ୍ଦା ଦେଇ ଏଇ ଯାତ୍ରାଟା କରୁଛୁ।
ଏଠି ମାଙ୍କର କିମ୍ବଦନ୍ତୀ କ'ଣ ଅଛି?
ମାଙ୍କର କିମ୍ବଦନ୍ତୀ, ମା ତ ବହୁତ ବଡ଼ ଆସିଥିଲେ, ଆମର ସେତେବେଳେ ଜନ୍ମ ନଥିଲା, ଆସିକି ନଈ କୂଳ କରୁଥିଲେ। ତାଙ୍କୁ ଆମର ଏଠି ଗାଁର ବା ପଡ଼ୋଶୀ ଗାଁର ସେମାନେ ଆଣିକି ଏଠି ଅବସ୍ଥାପିତ କରୁଥିଲେ। ତାପରେ ଧୀରେ ଧୀରେ ତାଙ୍କର ଛୋଟ ମନ୍ଦିରଟେ ହେଇ ପୂଜା ହେଲା। ପୂଜା ହେଲା ପରେ ଆସ୍ତେ ଆସ୍ତେ ବର୍ତ୍ତମାନ ଆସିଗଲାଣି ଆଉ।
ଏ ମକର ମେଳାଟି ଆମର ବହୁ ବର୍ଷ ହେଲା ହେଇ ଆସୁଛି। ଯଜ୍ଞଟି ହେଉଛି ଏ ଆଖପାଖ ଅଞ୍ଚଳର ଯେତେ ଗାଁ ଅଛି, ପ୍ରାୟ 3-4ଟି ପଞ୍ଚାୟତର ଲୋକମାନେ ସାହାଯ୍ୟ କରନ୍ତି। ସମସ୍ତଙ୍କ ସାର୍ବଜନୀନ ଅନୁଷ୍ଠାନ, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଏହି ଅନୁଷ୍ଠାନଟା ଗଢ଼ି। ସରକାରଙ୍କ ପକ୍ଷରୁ ଏଠାରେ ଗୃହ ନଥିଲା, ଗୃହ କରାଯାଇଛି, ରୋଷଘର ଏକ କରାଯାଇଛି ଏବଂ ଗୋଟେ କମ୍ୟୁନିଟି ସେଣ୍ଟର କରାଯାଇଛି ଏବଂ ଏଇ ଯେଉଁ ବାଉଣ୍ଡରୀ ଏବଂ ୟାର ତଳେ ଟାଇଲ୍ ପକାଯାଇଛି ଏବଂ ବହୁତ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ ମିଳିଛି। ସରକାରଙ୍କ ତରଫରୁ ଆମର ଥାନାକୁ ଜଣାଯାଇଥିଲା, ଏସ୍ପି ଅଫିସକୁ ଚିଠି ଦିଆଯାଇଥିଲା। ସେମାନେ ମଧ୍ୟ ପୋଲିସ କର୍ମଚାରୀମାନଙ୍କୁ ପଠାଇଛନ୍ତି, ଯେଉଁମାନଙ୍କ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ଆମର ବହୁ ସଂଖ୍ୟାରେ ଯାତ୍ରୀ ଏଠାରେ ରୁହନ୍ତି ଏବଂ ଅନ୍ନଭୋଗ କରାଯାଏ। ତେଣୁ ପ୍ରଶାସନର ସାହାଯ୍ୟ ଆମ ପ୍ରତି ରହିଛି, ସେଥିପାଇଁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।